ଡୁଙ୍ଗୁରିପାଲି ଠାନେ ଏଫସିଆଇ ଶ୍ରମିକ ସଂଘ ଆଡୁ ରାମ ମନ୍ଦିର ଠାନେ ରାଜ୍ୟ ଏଫସିଆଇ ଶ୍ରମିକ ସଂଘର ସମ୍ପାଦକକୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ସେଠାନେ ପୂଜାର୍ଚ୍ଚନା କରି ଗୋଟେ ବିରାଟ ଶୋଭାଯାତ୍ରା ନେ ବାହାରି କରି ଡୁଙ୍ଗୁରିପାଲି ସହର ଭିତର ଦେଇକରି ଏଫସିଆଇ କେ ପହଞ୍ଚିଲା ପରେ ସେଠାନେ ଗୋଟେ ବିରାଟ ସଭା ଅନୁଷ୍ଠିତ ହେଇଥିଲା। ଇଥିନେ ଶ୍ରମିକମାନଙ୍କର ଭିନ୍ ଭିନ୍ ସମସ୍ୟା ସମ୍ପର୍କ ଥି ଆଲୋଚନା କରି ଯାହାକି ଠିକାଦାର ଶ୍ରମିକମାନଙ୍କୁ I card ନା ଦେବାର, ଗୁଟେ ପାକେଟ ଚାଉଲ ଲୋଡ ଅନଲୋଡ ଲାଗି 2 ଟଙ୍କା 80 ପଇସା ଦଉଛନ୍, ଯେନ୍ଟାକି ସରକାରୀ ରେଟ୍ 4 ଟଙ୍କା ଏ। ଶ୍ରମିକମାନଙ୍କୁ ରବିବାର ଦିନ ବି କାମ କରଉଛନ୍। ଠିକାଦାର ମାନେ ସବୁ ବର୍ଷ ମାର୍ଚ୍ଚ ମାସେ ଇପିଏଫ୍ ର ଜମା ସ୍ଲିପ୍ ନା ଦେବାର ଆଉ ଲୋଡ ଆର୍ ଅନଲୋଡର ଦାମ ସମାନ ଦଉଛନ୍। ଠିକାଦାର ଅଣ୍ଡରରେ କାମ କରୁଥିବା ଶ୍ରମିକମାନଙ୍କୁ ମେଡିକାଲ ସୁବିଧା ଦେବାର ଲାଗି ଦାବି ହେଉଛେ। ରାଜ୍ୟ ସଭାପତି ଶ୍ରୀଯୁକ୍ତ ଜେନା କହିଥିଲେ ଯେ ଶ୍ରମିକମାନଙ୍କୁ ଉଚିତ ମୂଲ୍ୟ ଆର୍ ସମ୍ମାନ ଦେବାର ଲାଗି ଦାବି କରିଥିଲେ। ଏଇଟା ନେଇକରି ଏଫସିଆଇ ରାଜ୍ୟ ସଭାପତି ଶ୍ରୀଯୁକ୍ତ ଜେନା କାଣା କହୁଛନ୍, ଆସୁନ୍ ଦେଖମା।
ଡୁଙ୍ଗୁରିପାଲି ଡିପୋରେ ଗୋଟେ ସମୟରେ ଡିପାର୍ଟମେଣ୍ଟାଲ ୱାର୍କର କାମ କରୁଥିଲେ। ଯେଉଁ ଡିପାର୍ଟମେଣ୍ଟାଲ ୱାର୍କର ମାନେ ତାଙ୍କର ସମସ୍ତ ପ୍ରକାର ସୁଖ ସୁବିଧା ମହାନ ନେତା ଜେନା ସାହେବ ଏଫସିଆଇ ୱାର୍କର୍ସ ୟୁନିୟନର ଯେଉଁ ଲଢ଼େଇ କରିଥିଲେ, ସେଥିପାଇଁ ସେମାନେ ଡିପାର୍ଟମେଣ୍ଟାଲ ୱାର୍କରର ସବୁ ସୁଖ ସୁବିଧା ପାଉଥିଲେ। ଆଜି ସମୟକ୍ରମେ ବର୍ତ୍ତମାନ ଯେତେବେଳେ ଡିପିଏସ୍ ଡିପାର୍ଟମେଣ୍ଟାଲ ୱାର୍କର ଯେତେବେଳେ ଏ ଜାଗାରୁ ଗଲେ, ସେତେବେଳେ କଣ୍ଟ୍ରାକ୍ଟର ସିଷ୍ଟମ ଯେତେବେଳେ ଲାଗୁ ହେଲା, ଆଜି ଡେଟ୍ରେ କଣ୍ଟ୍ରାକ୍ଟର ସିଷ୍ଟମରେ ବି ଏଫସିଆଇ ଗୋଟେ ତାର ମିନିମମ୍ ପ୍ରାଇସ୍ ରେଟ୍ ରଖିଛି, ମିନିମମ୍ ୱେଜ୍ ବି ରଖିଛି, ଯେଉଁଟାକି କଣ୍ଟ୍ରାକ୍ଟର ଏଇ ଯେଉଁ ନିରୀହ ଲୋକମାନେ ଯେଉଁମାନେ ଜାଣିନାହାନ୍ତି, ଯେଉଁମାନଙ୍କୁ ସେମାନେ ମିଛ କହି ଠକେଇ ସେମାନଙ୍କୁ ତାଙ୍କର ନ୍ୟାଯ୍ୟ ଦାବି ଦେଉନାହାନ୍ତି ଏବଂ ସେମାନଙ୍କର ଯେଉଁ ହାଇଟ୍ର ପଇସା ଦେଉନାହାନ୍ତି। ଯେଉଁ ଲୋକମାନେ ଦିନ ରାତି କାମ କରୁଛନ୍ତି ଏବଂ ଛୁଟି ଦିନମାନଙ୍କରେ ବି ଯେଉଁମାନେ କାମ କରୁଛନ୍ତି, ଯେଉଁଥିରେ କି ଓଟିଏ ମିଳିବା କଥା, ସେମାନଙ୍କୁ ଓଟି ବି ଦେଉନାହାନ୍ତି। ଏବଂ ସେମାନେ ଆଜି ଡେଟ୍ରେ ଯେଉଁଭଳି ସମୟରେ ବଜାର ରେଟ୍ ବଢ଼ିଛି, ଏମାନେ ଯେଉଁ ପଇସା ପାଉଛନ୍ତି, ୟାଙ୍କ ପରିବାରକୁ ଯେଉଁ ପ୍ରତିପୋଷଣ କରିବା ଏମାନଙ୍କ ପାଖେ ସମ୍ଭବ ହେଉନି। ତେଣୁ ସେମାନଙ୍କର ଇପିଏଫ୍ ହଉ, ଇଏସ୍ଆଇ ହଉ, ଏଗୁଡ଼ା ବି ସେମାନେ ଦେଉନାହାନ୍ତି, ଯେଉଁଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ରୁଲ୍। ତେଣୁ ଏଇ ଯେଉଁ ଲୋକମାନଙ୍କର ଅଧିକାର ପାଇଁ ଏଫସିଆଇ ୱାର୍କର୍ସ ୟୁନିୟନ ସବୁବେଳେ ଲଢ଼ି ଆସିଛି ଏବଂ ଆଜି ବି ସେଇ ଲଢ଼େଇ କରିବା ପାଇଁ ଆମେମାନେ ଆସିଛୁ। ଏଇ ଲୋକମାନଙ୍କର ଯେଉଁ ନିର୍ଯାତନା ଏମାନଙ୍କୁ ମିଳୁଛି, ଏଇଟାକୁ କେମିତି ତାଙ୍କୁ ବଞ୍ଚେଇ ହେବ, ଶ୍ରମିକ ତାର ନ୍ୟାଯ୍ୟ ଦାବି ପାଇବ, କଣ୍ଟ୍ରାକ୍ଟର ଲୋକମାନଙ୍କୁ ଆଉ ଠକି ପାରିବ ନାହିଁ, ଆଉ ମ୍ୟାନେଜମେଣ୍ଟ ଆଉ କଣ୍ଟ୍ରାକ୍ଟର ମିଶିକି ଯେଉଁଭଳି ଗୋଟେ ଏମାନଙ୍କ ପାଇଁ ଚକ୍ରବ୍ୟୁହ ରଚନା କରୁଛନ୍ତି, ଯେଉଁ ଷଡ଼ଯନ୍ତ୍ର କରୁଛନ୍ତି, ସେ ଷଡ଼ଯନ୍ତ୍ରକୁ କେମିତି ଆମେ ଭାଙ୍ଗି ପାରିବୁ, ଲୋକଙ୍କର ଅଧିକାର ଆମେ ଦେଇପାରିବୁ, ସେଇଥିପାଇଁ ଆମେ ଏଠିକୁ ଆସିଛୁ ଏବଂ ଆଶା କରୁଛୁ ନିଶ୍ଚିତ ଏଇ ଲୋକମାନଙ୍କର ଅଧିକାର ଆଗାମୀ ଦିନରେ ନିଶ୍ଚିତ ମିଳିବ।
ହଁ, ଆଉ ଆମର ଯେ ମିଡ଼ିଆ ମାନେ ଆସିକରି ଆମ ସାଙ୍ଗେ ସହଯୋଗ କଲେ ଆଉ ତାର ଲାଗି ଆମର ଏଫସିଆଇ ଡୁଙ୍ଗୁରିପାଲି ଡିପୋର ଶ୍ରମିକମାନଙ୍କର ପକ୍ଷରୁ ତାଙ୍କୁ ଅସଂଖ୍ୟ ଧନ୍ୟବାଦ, ଯେ ସେମାନେ ଆମର କଥା ଜନଗଣ ପାଖରେ, ସମାଜ ପାଖରେ ରଖିକରି ଆମର ବକ୍ତବ୍ୟକୁ ସେମାନେ ଆଜକାଲ ମିଡ଼ିଆ ମାନେ ହିଁ ହେଉଛି ଆମର ବର୍ତ୍ତମାନ ଦେଶର ପଥ ପ୍ରଦର୍ଶକ।
ଆମେ ଆଜି 3 ଦିନ କରିଥିଲୁ, ରାମ ମନ୍ଦିରରୁ ଏଫସିଆଇ ଆସିଥିଲୁ। ଆମର ସେକ୍ରେଟାରୀ ତନ୍ମୟ ଜେନା ଆସିଥିଲେ ୱାର୍କର ୟୁନିୟନର। ଆର୍ ଆମେ ଯେ ଦାବି ରଖିଥିଲୁ, ସେ ଦାବି ମାନେ କହିଛନ୍, ସବୁ ସଂସ୍କୃତି ଦେଇଛନ୍। ଆର୍ ସେଟା ହେଲା ଆମକୁ ଭଲ ଲାଗିଲା। ଆମର 500ରୁ 600 ଲୋକ ରହିକି ଆଇଥିଲେ ଆର୍ ବଡ଼ ର୍ୟାଲିଟେ ହେଇଥିଲା ଏଇଟା।
ସେଥିଲାଗି